ଯେତେ ବି ମାନେ ଯେମିତି କଉଡ଼ି ଖେଳ, ତାପରେ ସେ ଯେଉଁ ମାନେ ମୁଦି ଖୋଜିବା, ତାପରେ ସେ ବେଦୀରେ ପୂଜା ହେବା, ସବୁଥିରେ ମୁଁ ଅଲମୋଷ୍ଟ ଥିଲି ସେଇ ଜାଗାରେ। ତ ବହୁତ ହି ଭଲ ଲାଗିଲା। ଆଣ୍ଡ ଆଜି ରିସେପସନ୍, ତ ମୁଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା and ଶୁଭକାମନା ଦେବି କି ଆମ ଦୁଇଟା ନବବିବାହିତ ଯୋଡ଼ି ବହୁତ ସୁନ୍ଦର ଭାବେ ତାଙ୍କ ଜୀବନଯାପନ କରନ୍ତୁ ଆଣ୍ଡ ଖାଲି ଏଇ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ସାଥିରେ ରୁହନ୍ତୁ।
ଜ୍ୟୋତିଙ୍କ ସାଙ୍ଗଙ୍କର ପାଳି କେବେ?
ମୁଁ ସେଇ କଥା ତାକୁ ବି ସେ ଏଇ କଥା ନା ସମସ୍ତେ ପଚାରିଲେ, ତ ମୁଁ ତାକୁ କହିଲି, ତୁ ଆଗ ବାହା ହେଇକି ବର୍ଷେ ଭଲସେ ରହ, ତୋଠୁ ଏକ୍ସପିରିଏନ୍ସ ନେଲା ପରେ ତାପରେ ମୁଁ ଭାବିବି।
ଆଚ୍ଛା, ତାହେଲେ ଜଷ୍ଟ ଲାଇକ୍ ପ୍ରୋବେସନ୍ ପିରିୟଡ଼, ଏବେ ଟିକେ ଦେଖିବାର ଅଛି, ଟିକେ ଜାଣିବାର ଅଛି, ତାପରେ ଷ୍ଟେପ୍ ନେବାର ଅଛି, ଏମିତି?
ବାସ୍, ବାସ୍। ବାସ୍ ବାସ୍ ବାସ୍, ମୁଁ ଆଗ ଦେଖିବି ବର୍ଷେ, ଯଦି ତାଙ୍କ ଦୁଇ ଜଣ ବହୁତ ଭଲ ରହିଲେ ଆଉ ସେଇ ଭଳିଆ ଭଲ ପାଇବା ଚାଲିଲା, ତାହେଲେ ମୁଁ ଯାଇକି ଆଗକୁ ଭାବିବି।
ଆପଣଙ୍କୁ ଏସ୍ସିଟିଭିକୁ welcome କରୁଛି। ତ ଫାଇନାଲି ଏନଗେଜମେଣ୍ଟ, ବାହାଘର ଆଣ୍ଡ ରିସେପସନ୍ ଜ୍ୟୋତି ଆଉ ସିମରନଙ୍କ ସରିଗଲା। କ'ଣ କହିବେ, କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି ଅଛି କି ମୋ ଭାଇର ମ୍ୟାରେଜ୍ ହେଇଗଲା ଆଣ୍ଡ ରିସେପସନ୍ ଆଜି। ଆଣ୍ଡ ମାନେ 7 ଦିନ ହେଲା ଲାଗୁଛି ଆମେ ଗୋଟେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କଲା ଭଳିଆ। ତାଙ୍କ ଘରେ ଯେଉଁ ରିଚୁଆଲ୍ସ ସବୁ ହେଉଛି, ମୁଁ ତ ସବୁ ରିଚୁଆଲ୍ସରେ ବିଙ୍ଗ ପାର୍ଟ ତାଙ୍କ ଘରଟି ଥିଲି, ସବୁ ରିଚୁଆଲ୍ସ ଦେଖିଛି ଆଣ୍ଡ ବହୁତ ବଢ଼ିଆ ସେ ଏନ୍ଜୟ କରିଛୁ ସବୁ ରିଚୁଆଲ୍ସକୁ। ଯେତେ ବି ମାନେ ଯେମିତି କଉଡ଼ି ଖେଳ, ତାପରେ ସେ ଯେଉଁ ମାନେ ମୁଦି ଖୋଜିବା, ତାପରେ ସେ ବେଦୀରେ ପୂଜା ହେବା, ସବୁଥିରେ ମୁଁ ଅଲମୋଷ୍ଟ ଥିଲି ସେଇ ଜାଗାରେ। ତ ବହୁତ ହି ଭଲ ଲାଗିଲା। ଆଣ୍ଡ ଆଜି ରିସେପସନ୍, ତ ମୁଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା and ଶୁଭକାମନା ଦେବି କି ଆମ ଦୁଇଟା ନବବିବାହିତ ଯୋଡ଼ି ବହୁତ ସୁନ୍ଦର ଭାବେ ତାଙ୍କ ଜୀବନଯାପନ କରନ୍ତୁ ଆଣ୍ଡ ଖାଲି ଏଇ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ସାଥିରେ ରୁହନ୍ତୁ।
ତ କେତେ ଖୁସି ଆପଣ, କେତେ ଏକ୍ସାଇଟେଡ୍? ଆଚ୍ଛା, ମୋ ମନରେ ଗୋଟେ କ୍ୱେଶ୍ଚନ୍, ଜ୍ୟୋତି ବାହା ହେଇଗଲେ, ଜ୍ୟୋତିଙ୍କ ସାଙ୍ଗଙ୍କର ପାଳି କେବେ?
ମୁଁ ସେ କଥା ତାକୁ ବି ସେ ଏଇ କଥା ନା ସମସ୍ତେ ପଚାରିଲେ, ତ ମୁଁ ତାକୁ କହିଲି, ତୁ ଆଗ ବାହା ହେଇକି ବର୍ଷେ ଭଲସେ ରହ, ତୋଠୁ ଏକ୍ସପିରିଏନ୍ସ ନେଲା ପରେ ତାପରେ ମୁଁ ଭାବିବି।
ଆଚ୍ଛା, ତାହେଲେ ଜଷ୍ଟ ଲାଇକ୍ ପ୍ରୋବେସନ୍ ପିରିୟଡ଼, ଏବେ ଟିକେ ଦେଖିବାର ଅଛି, ଟିକେ ଜାଣିବାର ଅଛି, ତାପରେ ଷ୍ଟେପ୍ ନେବାର ଅଛି, ଏମିତି?
ବାସ୍, ବାସ୍। ବାସ୍ ବାସ୍ ବାସ୍, ମୁଁ ଆଗ ଦେଖିବି ବର୍ଷେ, ଯଦି ତାଙ୍କ ଦୁଇ ଜଣ ବହୁତ ଭଲ ରହିଲେ ଆଉ ସେଇ ଭଳିଆ ଭଲ ପାଇବା ଚାଲିଲା, ତାହେଲେ ମୁଁ ଯାଇକି ଆଗକୁ ଭାବିବି।
ବାପରେ, ବାହାଘରକୁ ନେଇକି ଏତେ ସାରା and one type of suspense। ଜମା ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏଇଟା ଗୋଟେ ସସ୍ପେନ୍ସ ରହିଲା। ଗୋଟେ ବର୍ଷ ଭିତରେ ସିଚୁଏସନ୍ କ'ଣ ହେଉଛି, ଆଉ ଗୋଟେ ବର୍ଷ ପରେ ପୁଣି ଆମେ ଆସିବୁ ପୁଣି ବ୍ରାଇଡ୍ ଗ୍ରୁମ୍ଙ୍କ ପାଖରୁ ପୁଣି ଆଉ ଥରେ ବାଇଟ୍ ନେବା ପାଇଁ। ଆପଣଙ୍କୁ ଏସ୍ସିଟିଭିକୁ welcome କରୁଛି। ତ ଫାଇନାଲି ଏନଗେଜମେଣ୍ଟ, ବାହାଘର ଆଣ୍ଡ ରିସେପସନ୍ ଜ୍ୟୋତି ଆଉ ସିମରନଙ୍କ ସରିଗଲା। କ'ଣ କହିବେ, କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି ଅଛି କି ମୋ ଭାଇର ମ୍ୟାରେଜ୍ ହେଇଗଲା ଆଣ୍ଡ ରିସେପସନ୍ ଆଜି। ଆଣ୍ଡ ମାନେ 7 ଦିନ ହେଲା ଲାଗୁଛି ଆମେ ଗୋଟେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କଲା ଭଳିଆ। ତାଙ୍କ ଘରେ ଯେଉଁ ରିଚୁଆଲ୍ସ ସବୁ ହେଉଛି, ମୁଁ ତ ସବୁ ରିଚୁଆଲ୍ସରେ ବିଙ୍ଗ ପାର୍ଟ ତାଙ୍କ ଘରଟି ଥିଲି, ସବୁ ରିଚୁଆଲ୍ସ ଦେଖିଛି ଆଣ୍ଡ ବହୁତ ବଢ଼ିଆ ସେ ଏନ୍ଜୟ କରିଛୁ ସବୁ ରିଚୁଆଲ୍ସକୁ। ଯେତେ ବି ମାନେ ଯେମିତି କଉଡ଼ି ଖେଳ, ତାପରେ ସେ ଯେଉଁ ମାନେ ମୁଦି ଖୋଜିବା, ତାପରେ ସେ ବେଦୀରେ ପୂଜା ହେବା, ସବୁଥିରେ ମୁଁ ଅଲମୋଷ୍ଟ ଥିଲି ସେଇ ଜାଗାରେ। ତ ବହୁତ ହି ଭଲ ଲାଗିଲା। ଆଣ୍ଡ ଆଜି ରିସେପସନ୍, ତ ମୁଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା and ଶୁଭକାମନା ଦେବି କି ଆମ ଦୁଇଟା ନବବିବାହିତ ଯୋଡ଼ି ବହୁତ ସୁନ୍ଦର ଭାବେ ତାଙ୍କ ଜୀବନଯାପନ କରନ୍ତୁ ଆଣ୍ଡ ଖାଲି ଏଇ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ସାଥିରେ ରୁହନ୍ତୁ।
ତ କେତେ ଖୁସି ଆପଣ, କେତେ ଏକ୍ସାଇଟେଡ୍? ଆଚ୍ଛା, ମୋ ମନରେ ଗୋଟେ କ୍ୱେଶ୍ଚନ୍, ଜ୍ୟୋତି ବାହା ହେଇଗଲେ, ଜ୍ୟୋତିଙ୍କ ସାଙ୍ଗଙ୍କର ପାଳି କେବେ?
ମୁଁ ସେ କଥା ତାକୁ ବି ସେ ଏଇ କଥା ନା ସମସ୍ତେ ପଚାରିଲେ, ତ ମୁଁ ତାକୁ କହିଲି, ତୁ ଆଗ ବାହା ହେଇକି ବର୍ଷେ ଭଲସେ ରହ, ତୋଠୁ ଏକ୍ସପିରିଏନ୍ସ ନେଲା ପରେ ତାପରେ ମୁଁ ଭାବିବି।
ଆଚ୍ଛା, ତାହେଲେ ଜଷ୍ଟ ଲାଇକ୍ ପ୍ରୋବେସନ୍ ପିରିୟଡ଼, ଏବେ ଟିକେ ଦେଖିବାର ଅଛି, ଟିକେ ଜାଣିବାର ଅଛି, ତାପରେ ଷ୍ଟେପ୍ ନେବାର ଅଛି, ଏମିତି?
ବାସ୍, ବାସ୍। ବାସ୍ ବାସ୍ ବାସ୍, ମୁଁ ଆଗ ଦେଖିବି ବର୍ଷେ, ଯଦି ତାଙ୍କ ଦୁଇ ଜଣ ବହୁତ ଭଲ ରହିଲେ ଆଉ ସେଇ ଭଳିଆ ଭଲ ପାଇବା ଚାଲିଲା, ତାହେଲେ ମୁଁ ଯାଇକି ଆଗକୁ ଭାବିବି।
ବାପରେ, ବାହାଘରକୁ ନେଇକି ଏତେ ସାରା and one type of suspense। ଜମା ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏଇଟା ଗୋଟେ ସସ୍ପେନ୍ସ ରହିଲା। ଗୋଟେ ବର୍ଷ ଭିତରେ ସିଚୁଏସନ୍ କ'ଣ ହେଉଛି, ଆଉ ଗୋଟେ ବର୍ଷ ପରେ ପୁଣି ଆମେ ଆସିବୁ ପୁଣି ବ୍ରାଇଡ୍ ଗ୍ରୁମ୍ଙ୍କ ପାଖରୁ ପୁଣି ଆଉ ଥରେ ବାଇଟ୍ ନେବା ପାଇଁ।